ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମଟି ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ 15 ମଇ 2025କୁ ଆପଣଙ୍କ ରାଶିରେ ଏକ ମହାସଂଯୋଗ ହେବା ପାଇଁ ଯାଉଅଛି। ଏହି ଗୋଟିଏ ଦିନରେ ବୃହସ୍ପତି ଚଳନ ଏବଂ ସୂର୍ଯ୍ୟଙ୍କର ଚଳନ ହେବାକୁ ଯାଉଅଛି। ତ ଏହାର କେଉଁଭଳି ପ୍ରଭାବ ଆପଣଙ୍କ ରାଶି ଉପରକୁ ପଡ଼ିବାକୁ ଯାଉଅଛି ଏବଂ 15 ମଇ ଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ମହାପରିବର୍ତ୍ତନ ମାନ ହେବାକୁ ଯାଉଅଛି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ତ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣମାନଙ୍କର ତୁଳାରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ସଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଆଧାରିତ ଅଟେ। ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି 15 ମଇକୁ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବାକୁ ଯାଉଛନ୍ତି। ତେବେ 15 ମଇ 2025କୁ ଗୁରୁ ନିଜର ମହାପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ତୁଳା ରାଶିରେ କେଉଁ ଭାବରେ ଗୁରୁ ଗୋଚର କରିବେ ଏବଂ କେଉଁ ସବୁ ଭାବ ଉପରକୁ ଗୁରୁଙ୍କର ଦୃଷ୍ଟି ରହିବ ଏବଂ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ବନ୍ଧୁମାନେ, ପୂର୍ବରୁ ଗୁରୁ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ବିରାଜମାନ ଥିଲେ। 15 ମଇ 2025କୁ ଗୁରୁ ଆପଣଙ୍କର ନବମ ଭାବ ଅର୍ଥାତ୍ ଭାଗ୍ୟ ଭାବରେ ଚଳନ କରିବେ। ତେବେ ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ନବମ ଭାବକୁ ଚଳନ କରିବାକୁ ଯାଉଛନ୍ତି। କାରଣ ଗୁରୁ ଗୋଟିଏ ରାଶିରେ ସମ୍ପୂର୍ଣ୍ଣ ଏକ ବର୍ଷ ଭାବରେ ବିରାଜମାନ ରୁହନ୍ତି। ତ ବନ୍ଧୁମାନେ, ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ତଥା ଶତ୍ରୁ ଭାବରେ ବିରାଜମାନ ଥିଲେ, ତ ସେତେବେଳେ ଆପଣଙ୍କର ଅଧିକାଂଶ ସମୟ ପେଟ ଜନିତ ସମସ୍ୟା ଦେଖାଦେଉଥିବ, ଇନଡାଇଜେସନ୍, ଲିଭର, ଗ୍ୟାଷ୍ଟ୍ରିକ୍ ଏସବୁ ସମସ୍ୟାମାନ ଦେଖାଦେଉଥିବ କିମ୍ବା ଆପଣଙ୍କର ମୋଟାପଣ ବଢ଼ିବା ଭଳି ସମସ୍ୟା ମଧ୍ୟ ଦେଖାଦେଉଥିବ। ଆପଣ ଖାଦ୍ୟପେୟରେ କଣ୍ଟ୍ରୋଲ କରିପାରୁନଥିବେ କିମ୍ବା ଏହି ସମୟ ମଧ୍ୟରେ ଆପଣ ଅଧିକାଂଶ ସମୟ ବାହାର ଖାଦ୍ୟ ଖାଉଥିବେ କିମ୍ବା ଯଦି କୌଣସି କମ୍ପିଟିସନରେ ଆପଣ ପାର୍ଟିସିପେଟ୍ କରୁଥିଲେ, ତ ସେଥିରେ ଆପଣଙ୍କୁ ସଫଳତା ପାଇପାରୁନଥିଲେ ଏବଂ ପ୍ରେଜେଣ୍ଟେସନ୍ ବହୁତ ଭଲ ଭାବରେ ଦେଇପାରୁନଥିଲେ। ଆପଣ କେଉଁଠାରେ ନା କେଉଁଠାରେ କେଉଁ କଥା କହିବା ଦରକାର, ସେ ବିଷୟରେ ଧ୍ୟାନ ଦେଇପାରୁନଥିଲେ। ଅର୍ଥାତ୍ ଯେଉଁ ଜାଗାରେ ଯେଉଁ କଥା କହିବା କଥା, ଆପଣ ତାହା ଠିକ୍ କରିପାରୁନଥିଲେ। ତେବେ 15 ମଇକୁ ଗୁରୁ ଆପଣଙ୍କର ଅଷ୍ଟମ ଭାବରୁ ବାହାରି ନବମ ଭାବକୁ ଚଳନ କରିବେ। ତେବେ ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ, ଧର୍ମର ଭାବ ଏବଂ ପିତାଙ୍କର ଭାବ। ତ ଯେତେବେଳେ ଗୁରୁ ଆପଣଙ୍କର ନବମ ଭାବକୁ ଚାଲି ଆସିବେ, ତ ସେତେବେଳେ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ନିଜର ପିତାଙ୍କ ସହିତ ଯେଉଁ ମତଭେଦ ଚାଲିଥିଲା କିମ୍ବା ଆପଣଙ୍କ ସମ୍ପର୍କରେ କୌଣସି ପ୍ରକାର ମତଭେଦ ଥିଲା, ତ ସେଥିରେ ଆପଣ ସୁଧାର ଦେଖିବାକୁ ପାଇବେ। ଏହା ବ୍ୟତୀତ ଯଦି ଆପଣଙ୍କର ପିତାଙ୍କର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥିଲା, ତ ସେଥିରେ ମଧ୍ୟ ସୁଧାର ଦେଖିବାକୁ ପାଇବେ। ତ ଗୁରୁ ଯେତେବେଳେ ଆପଣଙ୍କର ନବମ ଭାବରେ ଗୋଚର କରିବେ, ତ ଆପଣଙ୍କ ମଧ୍ୟରେ ଧାର୍ମିକ ମନୋଭାବ ବୃଦ୍ଧି ପାଇବ। ଆପଣ ଧର୍ମ ଆଡ଼କୁ ଗତି କରିପାରନ୍ତି, ଧାର୍ମିକ କାର୍ଯ୍ୟକଳାପରେ ମଧ୍ୟ ଅତିବାହିତ କରିବେ। ଆପଣଙ୍କ ଆଧ୍ୟାତ୍ମିକତା ବଢ଼ିବ। ଅଧିକାଂଶ ସମୟ କୌଣସି ନା କୌଣସି ମନ୍ଦିରକୁ ଯାଇପାରନ୍ତି। ଆପଣ ମନ୍ଦିର ଗୁଡ଼ିକରେ ଅଧିକ ସମୟ ବିତାଇ ପାରନ୍ତି। ଏହା ସହିତ ଆପଣ ଅଧିକ ଧାର୍ମିକ ଯାତ୍ରା କରିବେ। ଗୁରୁ ଯେତେବେଳେ ନବମ ଭାବରେ ଗୋଚର କରିବେ, ତ ତୁଳା ରାଶିର ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି ଏବଂ ଆପଣ ଯଦି ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଥିଲେ, ତ ସେଥିପାଇଁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏସବୁରେ ଆପଣଙ୍କୁ ଗୁରୁଙ୍କର ସପୋର୍ଟ ପ୍ରାପ୍ତି ହେବ। ତ ଗୁରୁ ହେଉଛନ୍ତି ଭାଗ୍ୟର କାରକ ଗ୍ରହ। ତ ବନ୍ଧୁମାନେ, ଗୁରୁ ଆପଣଙ୍କର ଭାଗ୍ୟର କାରକ ଗ୍ରହ ହୋଇ ଆପଣଙ୍କର ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କ ଭାଗ୍ୟରେ ବୃଦ୍ଧି ଘଟିବ। ଏହି ସମୟରେ ଯଦି ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଥିଲେ କିମ୍ବା ଏପରି କିଛି କାମ ଆପଣଙ୍କର ଭାଗ୍ୟରେ ରିଲେଟେଡ଼୍ ଅଟେ, ଯେପରିକି ଆପଣ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଥିଲେ, କୌଣସି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଥିଲେ, ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଥିଲା, କିମ୍ବା ଷ୍ଟକ୍ ମାର୍କେଟ କିମ୍ବା ସେୟାର ମାର୍କେଟ କିମ୍ବା ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ତ ଏସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ଗୁରୁ ଯେତେବେଳେ ଆପଣଙ୍କ ନବମ ଭାବକୁ ଗୋଚର କରିବେ, ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ରହିବ, ଆପଣଙ୍କର ତୃତୀୟ ଭାବ ଉପରକୁ ରହିବ ଏବଂ ଆପଣଙ୍କର ପଞ୍ଚମ ଭାବ ଉପରକୁ ରହିବ। ତ ବନ୍ଧୁମାନେ, ଗୁରୁଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ପ୍ରଥମ ଭାବ ଚନ୍ଦ୍ରମାଙ୍କର ଉପରେ ରହିବ, ତ ଆପଣଙ୍କ ମନରେ ଏକାଗ୍ରତା ବଢ଼ିବ, କାରଣ ଚନ୍ଦ୍ରମା ହେଉଛନ୍ତି ମନର କାରକ ଗ୍ରହ। ଚନ୍ଦ୍ରମାଙ୍କ ଉପରେ ଯେତେବେଳେ ଗୁରୁଙ୍କର ଦୃଷ୍ଟି ରହିବ, ତ ଆପଣଙ୍କର ମଧ୍ୟରେ ଏକାଗ୍ରତା ବଢ଼ିବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟିକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ, କାରଣ ବୃହସ୍ପତିଙ୍କର ଦୃଷ୍ଟିରେ ଅମୃତ ଭରି ରହିଥାଏ। ତ ପୂର୍ବରୁ ଯଦି ଆପଣଙ୍କର ମାଇଣ୍ଡ ଡାଇଭର୍ଟେଡ଼ ହେଉଥିଲା, ଆପଣ ଜମା ଷ୍ଟେବଲ୍ ହୋଇପାରୁନଥିଲେ, ତ ଆପଣଙ୍କ ମଧ୍ୟରେ ଏକାଗ୍ରତା ଆସୁନଥିଲା, ଆପଣ ଅଧିକାଂଶ ସମୟ ଅନ୍ୟମନସ୍କ ରହୁଥିଲେ, 15 ମଇ ଠାରୁ ଆପଣ ଏହିସବୁରେ ସୁଧାର ଦେଖିବାକୁ ପାଇବେ। ଆପଣଙ୍କର ମନରେ ସ୍ଥିରତା ଆସିବ। ତ ଆପଣ ଯଦି ଏହି ସମୟରେ କୌଣସି ପାର୍ଟିସିପେଟ୍ କରନ୍ତି, କମ୍ପିଟିସନରେ ଭାଗ ନିଅନ୍ତି, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହା ବ୍ୟତୀତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସିନିୟର ହୁଅନ୍ତୁ, ଆପଣଙ୍କୁ ଆପଣଙ୍କର ବସ୍ଙ୍କର ସପୋର୍ଟ ମଧ୍ୟ ମିଳିବ। ତ ଗୁରୁ ହେଉଛନ୍ତି ଆପଣଙ୍କର ତୃତୀୟ ଭାବର ଅଧିପତି। ତ ତୃତୀୟ ଭାବର ଅଧିପତି ହୋଇ ଗୁରୁ ତୃତୀୟ ଭାବ ଉପରେ ଗୁରୁଙ୍କର ଦୃଷ୍ଟି ରହିବ। ଯଦି ଏହି ସମୟରେ କୌଣସି ଆପଣ ଅନଲାଇନ୍ କାମ କରୁଛନ୍ତି, ତ ସେଥିରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ହେବ, ସେମାନଙ୍କଠାରୁ ସହଯୋଗ ପ୍ରାପ୍ତି ହେବ। ଯଦି ଆପଣ ଟୁର୍ ଆଣ୍ଡ ଟ୍ରାଭେଲରେ କାର୍ଯ୍ୟ କରୁଛନ୍ତି, ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ତ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ସପୋର୍ଟିଭ ରହିବ। ତେବେ ଏହି ସମୟରେ ଆପଣଙ୍କର ଶତ୍ରୁ ସଂଖ୍ୟା ବଢ଼ିପାରନ୍ତି, ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ କିଛି ହୋଇପାରେ, ଆପଣଙ୍କ ଉପରେ ଏହାର କୌଣସି ଖରାପ ପ୍ରଭାବ ପକାଇ ପାରିବ ନାହିଁ, ଆପଣଙ୍କର ସେପରି କିଛି ସମସ୍ୟା ହେବ ନାହିଁ। ଆପଣ ଏହିସବୁରେ ଅଧିକ ଧ୍ୟାନ ନ ଦେଇ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଧିକ ଧ୍ୟାନ ଦିଅନ୍ତୁ। ଏହି ସମୟରେ ଆପଣ ଅଧିକ ଛୋଟ ଛୋଟ ଜାଗାକୁ ଭ୍ରମଣ କରିପାରନ୍ତି। ଯଦି ଆପଣ ଟ୍ରାଭେଲିଂରେ କାମ କରୁଛନ୍ତି, ଟ୍ରାନ୍ସପୋର୍ଟିଂରେ କାମ କରୁଛନ୍ତି, ମ୍ୟାନେଜମେଣ୍ଟର କାମ କରୁଛନ୍ତି, ଅନଲାଇନ୍ର କାର୍ଯ୍ୟ କରୁଛନ୍ତି କିମ୍ବା କମ୍ୟୁନିକେସନ୍ ରିଲେଟେଡ଼୍ କୌଣସି ବି କାର୍ଯ୍ୟ କରୁଛନ୍ତି, ଡକୁମେଣ୍ଟେସନ୍ ରିଲେଟେଡ଼୍ କୌଣସି ବି କାର୍ଯ୍ୟ କରୁଛନ୍ତି, ତ ଏହିସବୁରେ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ। ତ ବନ୍ଧୁମାନେ, ସବୁଠାରୁ ବଡ଼ କଥା ହେଉଛି କି ଆପଣଙ୍କ ରାଶିରେ କୌଣସି ପ୍ରକାର ଶନି ଦଶା ନାହିଁ, ଶନି ସାଢ଼େ ସାତି ନାହିଁ କିମ୍ବା ଶନି ଅଢ଼େଇ ନାହିଁ। ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ରହୁଛି। ତେବେ ବନ୍ଧୁମାନେ, ପଞ୍ଚମ ଭାବଟି ହୋଇଥାଏ କୁଣ୍ଡଳୀରେ ସନ୍ତାନର ଭାବ, ଶିକ୍ଷାର ଭାବ ଏବଂ ପ୍ରେମ ଜୀବନର ଭାବ ମଧ୍ୟ ହୋଇଥାଏ। ତ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଭାବରେ ପଡ଼ୁଥିବା ହେତୁ ତ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କ ପାଇଁ ଉଚ୍ଚ ଶିକ୍ଷା ବହୁତ ଭଲ ରହିବ। ତ ଏହି ସମୟରେ ଆପଣ ଯଦି ହାୟର ଏଜୁକେସନ୍ ପାଇଁ ପ୍ଲାନିଂ କରୁଛନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ବର୍ଷ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଯଦି ଆପଣ ଆପଣଙ୍କର ପାଠପଢ଼ାରେ କୌଣସି ପ୍ରକାରର ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ତ ଆପଣ ବର୍ତ୍ତମାନ ତାହା କରିପାରିବେ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ଯେଉଁମାନେ ସନ୍ତାନ ପାଇଁ ବୃତ୍ତି ପାଇଁ କାମନା ରଖିଥିଲେ, ତ ଏହି ସମୟରେ ଆପଣଙ୍କୁ ଫ୍ୟାମିଲି ପ୍ଲାନିଂ କରିବାକୁ ବହୁତ ସମୟ ଭଲ ଅଛି, କାରଣ ଗୁରୁ ହେଉଛନ୍ତି ସନ୍ତାନର କାରକ ଗ୍ରହ, ଭାଗ୍ୟର କାରକ ଗ୍ରହ, ଧନର କାରକ ଗ୍ରହ, ସ୍ୱାମୀଙ୍କର କାରକ ଗ୍ରହ, ବଡ଼ ଭାଇ ଭଉଣୀମାନଙ୍କର କାରକ ଗ୍ରହ ତ ଏବଂ ଜ୍ଞାନର କାରକ ଗ୍ରହ ମଧ୍ୟ। ତେବେ ସନ୍ତାନ କାରକ ଗ୍ରହ ହୋଇ ଯେତେବେଳେ ସନ୍ତାନର ଗୃହକୁ ଦେଖୁଛନ୍ତି, ତ ଏହା ସନ୍ତାନ ପକ୍ଷକୁ ନେଇ ବହୁତ ଭଲ ରହିବ। ଆପଣଙ୍କର ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଖୁସି ଖବର ପ୍ରାପ୍ତି ହୋଇପାରେ। ଆପଣ ସନ୍ତାନ ସନ୍ତତିକୁ ନେଇ ଖୁସିରେ ରହିବେ। ଏବଂ ପ୍ରେମ ଜୀବନ କଥା ହେବା, ଯଦି ଆପଣଙ୍କର ପ୍ରେମ ଜୀବନରେ କୌଣସି ପ୍ରକାର ସମସ୍ୟା ଚାଲୁଥିଲା ପୂର୍ବରୁ, ଆପଣଙ୍କ ମଧ୍ୟରେ ଯଦି କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଥିଲା, ତ 15 ମଇ ପରେ ଏସବୁରେ ସୁଧାର ଦେଖିବାକୁ ମିଳିବ। ପୁନର୍ବାର ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ଠିକ୍ଠାକ୍ ହୋଇଯିବ, ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଆପଣଙ୍କର ପ୍ରେମ ଜୀବନରେ ମଧୁରତା ଆସିବ। ଆପଣଙ୍କ ମଧ୍ୟରେ ପୂର୍ବରୁ ଯାହା ବି କିଛି ଭୁଲ ବୁଝାମଣା ରହିଥିଲା, ସେସବୁ ଦୂର ହୋଇଯିବ। ଆପଣଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ, ଫିଲିଙ୍ଗସ୍ ଭଲ ରହିବ। ତ ବନ୍ଧୁମାନେ, ଏହା ଥିଲା ଗୁରୁଙ୍କର ରାଶି ପରିବର୍ତ୍ତନ ହେବା ପରେ ଆପଣଙ୍କ ମଧ୍ୟରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତ ଗୁରୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହିବ? ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗୁରୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରାପ୍ତି କରାଇବ। ଅର୍ଥାତ୍ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ରହିବ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଯେଉଁ ଅଶୁଭତ୍ୱ ଗୁଡ଼ିକ ରହୁଛି, ସେଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କ ଭାଗ୍ୟରେ ଉନ୍ନତି ହେବ। ତ ଯେହେତୁ ଆପଣଙ୍କର ତୁଳା ରାଶି ଅଟେ ଏବଂ ଆପଣଙ୍କର ରାଶିର ରାଶ୍ୟାଧିପତି ଶୁକ୍ର ଅଟନ୍ତି, ତେଣୁ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ।